ହ୍ୟାଲୋ, ହାଇ ବନ୍ଧୁ, ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ସ୍ୱାଗତ। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜିର ବନ୍ଧୁ ଭ୍ଲଗ୍ସ ରହିଛି ଅକ୍ଷୟ ତୃତୀୟା ଆଉ ଆମର ଏପଟେ ମୁସଲିମମାନଙ୍କର ଇଦ୍ ମୁବାରକ। ଆଜି ଏ ପର୍ବରେ ମୁଁ ଆଜି ନୟାଗଡ଼ ଯାଇଥିଲି କିଛି କାମରେ, ଆସିବାରେ ବିଳମ୍ବ ହେଇଯାଇଛି। ଏ ବର୍ତ୍ତମାନ ଘରେ ଭାତ ଡାଲି ଆଉ ଆମର ରହିଥିଲା କ'ଣ ଯେ କ୍ଷୀରି। ଚାଲନ୍ତୁ ବନ୍ଧୁ, ଏବେ ଦେଖିବା କ୍ଷୀରି କିଭଳି ରହିଛି। ଏ ବର୍ତ୍ତମାନ ଏଠି କ୍ଷୀରି ରହିଛି। ସବୁ ଖାଇ ଦେଇଥିଲ, ଏତିକି ଆଉ ରହିଛି ନା କ'ଣ ଯେ ଶୁଭୁନି ନା କ'ଣ? ହେଁ, ହଁ କରୁନୁ, କ'ଣ ମୁଣ୍ଡ ହଲଉଛୁ?
ହଁ।
ଆଉ ସେଇଆ ତ କହିବୁ, ବଡ଼ ପାଟିରେ ମୁଣ୍ଡ ହଲଉଛୁ। ବର୍ତ୍ତମାନ ଖାଇବା ଆରମ୍ଭ କରିଦେଉଛି, କେମିତି ଲାଗୁଛି ଦେଖିବା।
ମତେ ଯାଉ କହିଲା।
ଏ କ'ଣ ଲୁଣିଆ ଲୁଣିଆ ଲାଗୁଛି କିରେ? ଗୋଟେ ଲୁଣିଆ ଲୁଣିଆ ଯାଉ ଏବେ ନୂଆ ଅଛି ଗୋଟେ।
ହଁ।
କ'ଣ ସମସ୍ତେ ମିଠା ଯାଉ ଖାଆନ୍ତି ବା କ୍ଷୀରି କି ଆମର ଚିନି ହେରିକା ପଡ଼ିନଥିବ, ସାଧା ଯାଉ ଖାଆନ୍ତି ବା କ୍ଷୀରି ତ ଚିନି ନ ପଡ଼ିଲେ ସେମିତି ହୁଏନି। ଏ କ୍ଷୀରି ହେଇଛି ଯେ ଅଳ୍ପ ଟିକେ ଖାଲି କ୍ଷୀର ପଡ଼ିଛି, ଗାଈ କ୍ଷୀର। ଟେଷ୍ଟ ଅଛି, ହେଲେ କିନ୍ତୁ ଏଟା ଲୁଣିଆ ଲୁଣିଆ ଲାଗୁଛି। ଖାଉନୁ ନହେଲେ ନିଜେ ବି ଜାଣିବୁ। ଏଟା ବନ୍ଧୁମାନେ ତ କେତେବେଳେ ଖାଇଥିବେ କି ନାହିଁ ଲୁଣିଆ ଲୁଣିଆ କ୍ଷୀରି। ଏ କ୍ଷୀରି ଲୁଣିଆ, ଫୁଲ୍ ଲୁଣିଆ। ଏଇ କ୍ଷୀରି ଖାଇ ହବ। ଲୁଣ ଆଉ ନଥିଲା, ବୋଝିକି ଅଧ ବୋଝେ ପକେଇଦେଲେ ଆହୁରି ଭଲ ହେଇଥାନ୍ତା। କେମିତି ତମେ ସମସ୍ତେ ଖାଇଲ ନା? ହେଇଛି ତ ଆଉ କ'ଣ କରିବା, ଆଉ ଖାଇବାନି, ଆଉ ଫୋପାଡ଼ି ଦେବା। ହୁଏତ କାଲି କ୍ଷୀରି ମିଳିବନି। ଆଜି ଅକ୍ଷୟ ତୃତୀୟା ଓଡ଼ିଆର ପର୍ବ, ସେଇଥିଲାଗି ଆଜି ହେଇଥିଲା। ସେପଟେ ମୁଠି ବୁହା ତ ବି ହେଇଥିବ। ବିଲକୁ ଯାଇକି ମୁଠି ବୁହା ବା ଧାନ ବୁଣା ସବୁ ମୁଠି ଅନୁକୂଳ ତ ହିନ୍ଦୁ ଲୋକମାନେ ସମସ୍ତେ ଜାଣିଥିବେ, କହିବି ବା ଅଧିକ କ'ଣ। ଚାଲନ୍ତୁ ଆଗକୁ ବଢ଼ିବା। ପ୍ରବଳ ଲୁଣିଆ ଲାଗୁଛି, ଖାଇବା ବାବାରେ ଲୁଣିଆ। ଏରା ଆଉ ଲୁଣ ନଥିଲା। ଲୁଣିଆ ଜାଗା ଏବେ ଶେଷ। ବହୁ କଷ୍ଟ ମଷ୍ଟରେ ଖିଆ ସରିଲା। ଆପଣମାନେ ତ ମିଠା କ୍ଷୀରି ଖାଇଛନ୍ତି। କେତେବେଳେ ଯଦି ଲୁଣ ପଡ଼ିଯାଇଥିବ ଅଧିକ, କିଭଳି ଲାଗୁଛି ମୁଁ ଏଇ ଭ୍ଲଗ୍ରେ କମେଣ୍ଟରେ ଜଣେଇବେ। ମୁଁ ତ ବର୍ତ୍ତମାନ ଏ ଭିଡ଼ିଓଟି ଅପଲୋଡ଼ କରିବି। ଆପଣମାନେ ସମସ୍ତେ ଖୁସି ଏବଂ ଭଲ ପାଇବା ଦେବେ। ଆମେ ବର୍ତ୍ତମାନ ଖାଉଛୁ ଏଇଠି। ମୁଁ ମୋର ବନ୍ଧୁମାନଙ୍କୁ କହିଥିଲି, ଆଜି ଯାଉ ସହିତ ଭାତ ଏବଂ ଡାଲି ଥିଲା। ଭାତ ଡାଲି ଏଠି ବନ୍ଧୁ ଭାବିବେ ଯେ ନାଇଁ ମିଛରେ କହୁଥିବେ, ନାଇଁ ପ୍ରକୃତରେ ଏଠି ଭାତ ଡାଲି ହେଇଥିଲା। ଏଠି ଡାଲି ଥିଲା, ଏଠି ଭାତ ଦେଖନ୍ତୁ ବନ୍ଧୁ, ରହିଛି ଏଭଳି।
ଆଉ ଟିକେ ଟିକେ ହେଇ ତାନେ ହାପୁଡ଼ି ଲଗେଇ ନେଇ ଖାଇଦେ ପିଆଜ ସକାଳୁ। ଏରା ଦେଇଥିଲି ତତେ, ଆଉ କହିଲି ଗ୍ୟାସରେ ବସେଇଦେବି, ବସେଇ।
ଆମେ ଏବେ ଫୁଙ୍ଗୁଳାରେ ଖାଉଛି। ଏଠି ଗରମ ହେଉଛି, ମୁଁ ଶୋଇଥିଲି। ବର୍ତ୍ତମାନ ଏପଟେ ବର୍ଷା ଚାଲିଛି, ବର୍ଷା ଘଡ଼ଘଡ଼ି। ରାତି ତ ହେଇଛି, କରେଣ୍ଟ ଚାଲି ଯାଇଛି।
ଆଜି ପାଇଁ ବନ୍ଧୁ ଏଇଠି ରହୁଛୁ।